ବିକି କୋଟିପତି, ଗୋଟିଏ ବର୍ଷରେ ରୋଜଗାର କଲେ 2 କୋଟିରୁ ଅଧିକ ଟଙ୍କା। ବର୍ତ୍ତମାନ ସାରା ଦେଶରେ ଟମାଟୋର ମୂଲ୍ୟ ଆକାଶ ଛୁଆଁ ରହିଛି। ଆଉ ଏଭଳି ସ୍ଥିତିରେ ମହାରାଷ୍ଟ୍ରର ପୁନେ ଜିଲ୍ଲାର ଜଣେ ଚାଷୀ ଟମାଟୋ ବିକି 2.8 କୋଟିରୁ ଅଧିକ ଟଙ୍କା ଆୟ କରିଥିବା ଦାବି କରିଛନ୍ତି। ମହାରାଷ୍ଟ୍ର ପୁନେ ଜୁନ୍ନର ଅଞ୍ଚଳର ଏହି ଚାଷୀ ହେଲେ ଈଶ୍ୱର ଗାୟକୱାଡ଼, ବୟସ 36 ବର୍ଷ। କୃଷକ ଦମ୍ପତିଙ୍କ କହିବା କଥା, ସେମାନଙ୍କ ପାଖରେ ବର୍ତ୍ତମାନ ପ୍ରାୟ 4000 କ୍ରେଟ୍ ଟମାଟୋ ଉପଲବ୍ଧ ଅଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3.5 କୋଟି ଟଙ୍କା ହେବ। ତାଙ୍କ କହିବା କଥା, ଏହା ତାଙ୍କର ଗୋଟିଏ ଦିନ କି ବର୍ଷର ପରିଶ୍ରମ ନୁହେଁ, ଏଥିପାଇଁ ସେ ଦୀର୍ଘ ବର୍ଷ ପରିଶ୍ରମ କରିଛନ୍ତି। ସେ ଗତ 7 ବର୍ଷ ଧରି ନିଜର 12 ଏକର ଚାଷ ଜମିରେ ଟମାଟୋ ଚାଷ କରି ଆସୁଛନ୍ତି। ଏଥିପାଇଁ ସେ ଅନେକ ଥର କ୍ଷତି ମଧ୍ୟ ସହିଛନ୍ତି। ତେବେ ଏହାପରେ ବି ସେ କେବେ ବି ଆଶା ଛାଡ଼ି ନାହାନ୍ତି। ବର୍ଷ 2021ରେ 18ରୁ 20 ଲକ୍ଷ ଟଙ୍କା କ୍ଷତି ସହିଥିବା କହିଛନ୍ତି। ତେବେ ଏହାପରେ ବି ସେ ଟମାଟୋ ଚାଷ ବନ୍ଦ କରିନଥିବା କହିଛନ୍ତି। ଚଳିତ ବର୍ଷ ହୋଇଥିବା ଲାଭ ବିଷୟରେ ଗାୟକୱାଡ଼ କହିଛନ୍ତି, ଚଳିତ ବର୍ଷ ସେ 12 ଏକର ଚାଷ ଜମିରେ ଟମାଟୋ ଚାଷ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ପ୍ରାୟ 17,000 ଟମାଟୋ କ୍ରେଟ୍ ବିକ୍ରି କରିସାରିଲେଣି। ଗୋଟିଏ ଟମାଟୋ କ୍ରେଟ୍କୁ ସେ 770ରୁ 2311 ଟଙ୍କାରେ ବିକ୍ରି କରିଥିବା କହିଛନ୍ତି, ଯେଉଁଥିରୁ ସେ ପ୍ରାୟ 2.8 କୋଟି ଟଙ୍କା ରୋଜଗାର କରିଥିବା ଜଣାପଡ଼ିଛି। ଏହା ସହିତ ତାଙ୍କ ପାଖରେ ଆହୁରି 3ରୁ 4 ହଜାର କ୍ରେଟ୍ ଟମାଟୋ ଷ୍ଟକ୍ ଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 3.5 କୋଟି ଟଙ୍କା ହେବ। ଈଶ୍ୱରଙ୍କର ଏଭଳି ସଫଳତାକୁ ନେଇ ପରିବାର ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଈଶ୍ୱରଙ୍କୁ ଜମିରେ ସ୍ତ୍ରୀ ଏବଂ ବାପା ମା ମଧ୍ୟ ସାହାଯ୍ୟ କରୁଥିବା ସେ କହିଛନ୍ତି। ଏଥିପାଇଁ ଈଶ୍ୱର ତାଙ୍କ ପତ୍ନୀ ଏବଂ ବାପା ମାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଟମାଟୋ ଦରକୁ ନେଇ ଗାୟକୱାଡ଼ଙ୍କ କହିବା କଥା, ଏଥର ସେ କେଜି ପ୍ରତି ପ୍ରାୟ 30 ଟଙ୍କାରେ ବିକ୍ରି କରିବେ ବୋଲି ଆଶା ରଖିଥିଲେ। ହେଲେ ବର୍ଦ୍ଧିତ ଦର ଭାଗ୍ୟ ବଦଳାଇ ଦେଇଥିବା ସେ କହିଛନ୍ତି। ଏହା ମୋ ପାଇଁ ବମ୍ପର ଲଟେରୀ ବୋଲି ସେ କହିଛନ୍ତି। ଗାୟକୱାଡ଼ 2005 ମସିହାରୁ ଚାଷ କରୁଛନ୍ତି। ସେ ତାଙ୍କ ପିତାଙ୍କଠାରୁ ଅନୁପ୍ରାଣିତ ହୋଇ ଚାଷ ପାଇଁ ମନ ବଳାଇଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ମଧ୍ୟ ଚାଷ ଜମିରେ କାମ କରୁଛନ୍ତି। ଏହା ପୂର୍ବରୁ ସେ ମାତ୍ର 1 ଏକର ଜମିରେ ଟମାଟୋ ଚାଷ କରୁଥିଲେ। ତେବେ 2017 ମସିହା ପରଠାରୁ ସେ 12 ଏକର ଜମିରେ ଟମାଟୋ ଚାଷ କରୁଥିବା କହିଛନ୍ତି। ଟମାଟୋ ସହିତ ଗାୟକୱାଡ଼ ପିଆଜ ଏବଂ ଫୁଲ ଚାଷ କରୁଥିବା ମଧ୍ୟ ସେ କହିଛନ୍ତି।
सर, ठीक है, आप जो बात में जो रिपोर्ट मेरे बारे में सुन रहे हैं वो ठीक है, लेकिन ये एक दिन में नहीं मिलता किसान को। पूरे 6-7 साल से मैं ये कंटिन्यू 12 एकड़ कर रहा हूँ। उसमें कभी ना मुनाफा होता है, कभी तोटा होता है, लेकिन किसान जो रहता है वो बहुत ही हिम्मतबाज रहता है, वो कभी अपना राह नहीं छोड़ता। इसकी वजह से 2021 में मेरे को भी 18-20 लाख रुपए लॉस हुआ है। 22 में भी मेरा खाली जितना बांटा मैंने पैसा खेती में उतना ही निकला, लेकिन इसके वजह से भी मैं रुका नहीं। इस साल भी 12 एकड़ लगाया और उससे वो 12 एकड़ में मेरा अभी तक 17,000 कैरेट गए और उसको वो कैरेट को 770 से लगे 2311 तक भाव मिला है अभी तक। उस हिसाब से मेरा माल गया अभी तक।
तो कितना टोटल आपका इसमें, क्योंकि कहा जा रहा है कि 2 करोड़ रुपए आपने मुनाफा कमाया, तो कैसे, वो क्या मुनाफा है, कैसे आपने कमाया है?
हाँ। हाँ, सही है सर, 2 करोड़ 80 लाख रुपए मैंने अभी तक कमाए इस खेती में। अभी भी मेरा माल बचा है ये पौध पर, अभी भी चलेगा 15 दिन टमाटर और 6-7 तोड़े, मेरे हिसाब से 3-4 हज़ार कैरेट और जाएगा।
जो कि लगभग कितना होगा इसका?
लगभग पकड़े तो 3.25 कोटी, 3.5 कोटी तक जाएगा मेरा सब।